ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଖ୍ୟାତନାମା ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କୁ ମିଳିବ ଚଳିତ ବର୍ଷର ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଜିଠୁ 5 ଦିନିଆ ଗସ୍ତରେ ଦିଲ୍ଲୀ ଓ ରାଜସ୍ଥାନ ଯିବେ ମୁଖ୍ୟମନ୍ତ୍ରୀ। 1268 ପରୀକ୍ଷା କେନ୍ଦ୍ରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ପଞ୍ଜୀକୃତ କରିଛନ୍ତି 3,64,527 ଛାତ୍ରଛାତ୍ରୀ। କଡ଼ାକଡ଼ି ହେଲା ବୁକ୍ ସର୍କୁଲାର 47। ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ବାଧ୍ୟ ପ୍ରଶାସନିକ ଅଧିକାରୀ। ଉଚ୍ଚ ନ୍ୟାୟାଳୟରେ ମାଲିକ ଭଡ଼ାଟିଆ ମାମଲା, ଘର ଛାଡ଼ିବାକୁ 15 ଦିନିଆ ନୋଟିସ୍ ବାଧ୍ୟତାମୂଳକ। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ପଶିଲା ଇଡି, 231 କୋଟି ଠକେଇ କରିଥିବା ଅଭିଯୋଗ। ଦରବୃଦ୍ଧି ପ୍ରତିବାଦରେ 6ରେ ରାସ୍ତାକୁ ଓହ୍ଲାଇବ ବିଜେଡି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଉଡ଼ିଲା 108 ଫୁଟ ଉଚ୍ଚରେ ଜାତୀୟ ପତାକା। ନୂଆବର୍ଷରୁ ଆସିବ ସରକାରଙ୍କ ନୂଆ ଏସ୍ଓପି। ଆପାର୍ଟମେଣ୍ଟ କିଣାବିକା ନେଇ ଫିଟିବ ବାଟ। କାର୍ଯ୍ୟରତ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲାର ଆସିଷ୍ଟାଣ୍ଟ କଲେକ୍ଟର ନିଲମ୍ବିତ। ଏନ୍ଆଇସିଏଲ୍ରେ 500 ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ ବିଜ୍ଞପ୍ତି। ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ନୂଆ ବର୍ଷରୁ ଲାଗୁ ହେବ ୟୁପିସି, ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। 29ରେ ଓଡ଼ିଶା ଆସିବେ ଅମିତ ଶାହା, ସଂଗଠନ ମଜବୁତ ପାଇଁ ହେବ ଆଲୋଚନା। ଟିମ୍ ଇଣ୍ଡିଆ ଜର୍ସିରେ ଆଉ ଦିଶିବେନି ଅଶ୍ୱିନୀ, ଅନ୍ତର୍ଜାତୀୟ କ୍ରିକେଟରୁ ନେଲେ ଅବସର। ଡିସେମ୍ବର 21 ନଚେତ୍ 22, ମାତ୍ର 10 ଘଣ୍ଟା 18 ମିନିଟ୍ 18 ସେକେଣ୍ଡରେ ହେବ ଦିନ। ଏହାକୁ ଇଂରାଜୀରେ ୱିଣ୍ଟର ସଲଷ୍ଟିସ୍ ନାମରେ ଜଣାଯାଏ। ଆମ୍ବେଦକରଙ୍କୁ ନେଇ ସଂସଦରେ ହଙ୍ଗାମା, ଶାହାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। One Nation One Election ଲାଗି ଜେପିସି ଗଠିତ। ଅନୁରାଗ ଠାକୁର ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ 31 ସଦସ୍ୟ ସାମିଲ। ୟୁଟ୍ୟୁବରଙ୍କୁ 9.5 କୋଟି ଜରିମାନା। ଭୁଲ ତଥ୍ୟ ଦେଇ ନିବେଶକଙ୍କୁ ଷ୍ଟକ୍ ବଜାର ପ୍ରତି ଆକର୍ଷିତ କରୁଥିଲେ।
Marketing and promotional videos.
Mumbai boat ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, 101 ଜଣଙ୍କ ଉଦ୍ଧାର। ବ୍ରିସବେନ୍ ଟେଷ୍ଟ ଡ୍ର, ପଞ୍ଚମ ଦିନରେ ରୋମାଞ୍ଚକର ସ୍ଥିତି, ହେଲେ ବର୍ଷା ସାଜିଲା ବାଧକ। କ୍ୟାନ୍ସର ପାଇଁ ଆସିଲା ଟିକା। 2025ରୁ ଦେଶର ନାଗରିକଙ୍କୁ ମାଗଣାରେ ଟିକା ପ୍ରଦାନ କରିବ ରୁଷ। କିରିଲୋଭଙ୍କ ହତ୍ୟା ପରେ ୟୁକ୍ରେନ୍ ଉପରେ ନିଆଁ ବାଣ ରୁଷ। ଗୋଟିଏ ଦିନରେ ନିପାତ କଲା 450 ଯବାନ।
Marketing and promotional videos.